Good morning students. ଆଜି ଆମେ ଗୋଟେ ନୂଆ ଚାପ୍ଟର ଷ୍ଟଡି କରିବା, କ୍ଲାସ୍ 12ର ବାୟୋଲୋଜିର chapter number 2, sexual reproduction in flowering plant. ତ ଏଇ ସେକ୍ସୁଆଲ୍ ରିପ୍ରଡକ୍ସନ୍ ଇନ୍ ଫ୍ଲାୱାରିଂ ପ୍ଲାଣ୍ଟଟା ଏଇଥିପାଇଁ ଆମର ଗୁରୁତ୍ୱପୂର୍ଣ୍ଣ ଚାପ୍ଟର ଯେ କି ଏଥିରେ ମେଲ୍ ଗେମେଟୋଫାଇଟ୍, ଫିମେଲ୍ ଗେମେଟୋଫାଇଟ୍, ତ ଲଙ୍ଗ କ୍ୱେଶ୍ଚନ୍ ଆସେ। ଏଇ ଲଙ୍ଗ କ୍ୱେଶ୍ଚନ୍କୁ ଆମେ ଜାଣିବା ପାଇଁ ତ ଏଇ ଚାପ୍ଟରଟାକୁ ଭଲସେ ନୋଟ୍ କରିବା ଆଉ ସେ ନୋଟ୍କୁ ପ୍ରାକ୍ଟିସ୍ କରିବା। ଲେଖା ଷ୍ଟାର୍ଟ କର। ମୁଁ ଯେଉଁ ପାଠଟା ପଢ଼ଉଛି, ଯାହା ବି ନୋଟ୍ ମୁଁ ଦେଉଛି, ଏ ନୋଟ୍ ଗୁଡ଼ାକ ମୁଁ ଆସାଇନମେଣ୍ଟରେ ନେବି। ଏ ନୋଟ୍କୁ କମ୍ପ୍ଲିଟ୍ କର। ଫାଷ୍ଟ ଆମେ ଜାଣିବା କ'ଣ ନା ଫ୍ଲାୱାର ବିଷୟରେ। ତ ଫାଷ୍ଟ ଟପିକ୍ ହେଲା ଫ୍ଲାୱାର। ଫ୍ଲାୱାର କ'ଣ? ସେକ୍ସୁଆଲ ରିପ୍ରଡକ୍ସନ୍ ଫ୍ଲାୱାରିଂ ପ୍ଲାଣ୍ଟର ଫ୍ଲାୱାରର ଇମ୍ପୋର୍ଟାନ୍ସ ଅତି ଗୁରୁତ୍ୱପୂର୍ଣ୍ଣ। କାହିଁକି ରହିଛି ନା ଫ୍ଲାୱାର ହେଉଛି ସେକ୍ସୁଆଲ ରିପ୍ରଡକ୍ସନ୍ ପାର୍ଟର, ପ୍ଲାଣ୍ଟର ଗୋଟେ ପାର୍ଟର ମେନ୍ ପାର୍ଟ, ଯେଉଁଥିରେ କ'ଣ ହୁଏ ନା ମେଲ୍ ଗେମେଟ୍, ଯେଟାକୁ ମାଇକ୍ରୋସ୍ପୋର ବୋଲି କହନ୍ତି, ତ ମାଇକ୍ରୋସ୍ପୋର ଡେଭଲପ୍ ହୁଏ ଆଉ ଏଠି ମେଗାସ୍ପୋର ବି, ଯେଟା ଫିମେଲ୍ ଗେମେଟ୍ ବି ଏଠି ଫର୍ମ ହୁଏ। ତ କେମିତି ଫର୍ମ ହୁଏ, କ'ଣ ସବୁ ଅଛି ପାର୍ଟ, ସେ ବିଷୟରେ ଜାଣିବା। ତ first flower. The sexual reproduction of a part of the angiosperm is called flower. Or ଆକୁ କହନ୍ତି modified condense shoot. ଲେଖ, modified condense shoot. ତ modified condense shoot, it is a flower, ଯେଉଁଠି କ'ଣ ହେଉଛି ନା ଭେଜିଟେଟିଭ୍ ଫେଜ୍ କମ୍ପ୍ଲିଟ୍ ହେବା ପରେ, ଗୋଟେ ପ୍ଲାଣ୍ଟର ଭେଜିଟେଟିଭ୍ ଫେଜ୍ ଯେଉଁଠି କମ୍ପ୍ଲିଟ୍ ହୁଏ, ଯେଠି ନୋଡ଼ରୁ ଆଉ ପତ୍ର ବାହାରିବା ଆରମ୍ଭ ହୁଏନି, ପତ୍ର ବାହାରିବା ଶେଷ ହୋଇଯାଏ, ସେଇ ପାର୍ଟରୁ ଆରମ୍ଭ ହୁଏ ବଡ଼ ବାହାରିବା କାମ। ତ ଭେଜିଟେଟିଭ୍ ଫେଜ୍ ଯେତେବେଳେ କମ୍ପ୍ଲିଟ୍ ହୁଏ, ସେଠୁ ବଡ଼ ବାହାରେ, ବଡ଼ରୁ ଫ୍ଲାୱାର ହୁଏ। ତ ଭେଜିଟେଟିଭ୍ ଫେଜ୍ କମ୍ପ୍ଲିଟ୍ ପରେ ଫ୍ଲାୱାରଟି ଡେଭଲପ୍ ହୁଏ। It develop after completion of vegetative phase. ଭଲ ଭାବରେ ଦେଖ, it develop after completion of vegetative phase. Vegetative phase complete ହେବା ପରେ ଇଏ ଡେଭଲପ୍ ହେବା ଷ୍ଟାର୍ଟ କରେ। ତ ଯେଉଁ ବ୍ରାଞ୍ଚରେ ଆମେ ଫ୍ଲାୱାରର ବା ଫ୍ଲାୱାରକୁ ଷ୍ଟଡି କରିବା, ସେ ବ୍ରାଞ୍ଚଟାକୁ କହିବା ଫ୍ଲୋରିକଲଚର। ଫ୍ଲୋରିକଲଚର କ'ଣ ନା growing and marketing of ornamental flower, ଯେ କି ଅର୍ଣ୍ଣାମେଣ୍ଟାଲ ଫ୍ଲାୱାରକୁ ବଢ଼େଇବା, ବିକଶିତ କରିବା, ଲଗେଇବା ଆଉ ତାକୁ ମାର୍କେଟିଂ ବି କରିବା ଯେଉଁ ବ୍ରାଞ୍ଚରେ, ତ ସେ ବ୍ରାଞ୍ଚକୁ ଆମେ କହୁ ଫ୍ଲୋରିକଲଚର ବୋଲି। ତ ତାପରେ ନେକ୍ସଟକୁ ଜାଣିବା ପାର୍ଟସ୍ ଅଫ୍ ଫ୍ଲାୱାର। ତ ଫ୍ଲାୱାରର କ'ଣ ସବୁ ପାର୍ଟସ୍ ଅଛି, ତ ସେ ତାର ସବୁ କାମ କ'ଣ, କେ କେ ଫଙ୍କସନ୍ କରୁଛି, ଆସ ଜାଣିବା। ତ ପାର୍ଟସ୍ ଅଫ୍ ଫ୍ଲାୱାର, ଏଇଟା ଗୋଟେ ଫ୍ଲାୱାରର ଡାଇଗ୍ରାମଟିଏ। ଦେଖ ପିଲେ, ପାର୍ଟସ୍ ଅଫ୍ ଫ୍ଲାୱାର। ଏ ପାର୍ଟସ୍ ଅଫ୍ ଫ୍ଲାୱାରରେ ତ ଏଇଟା ଗୋଟେ ଫ୍ଲାୱାରର ଡ୍ରଇଂଟା। ତ ଏଇଟା ଫ୍ଲାୱାର ସବୁ ପାର୍ଟ ଏଠି ଲେଖା ହେଇଛି। ଦେଖ, ପାର୍ଟସ୍ ଅଫ୍ ଫ୍ଲାୱାର କ'ଣ ନା ଫାଷ୍ଟ ପାର୍ଟ ହେଲା ଥାଲାମସ୍। ତ ଥାଲାମସ୍ ଯେଟାକୁ ଆମେ କହୁଛୁ ରିସେପ୍ଟାକାଲ। ତ ରିସେପ୍ଟାକାଲ ଯା ଥାଲାମସଟା ଇଏ ଆଟାଚ୍ ଥାଏ ଷ୍ଟଲ୍କ ଦ୍ୱାରା। ତ ଇଏ ନୁଡ୍ରୁ ଫାଷ୍ଟ ଗୋଟେ ଷ୍ଟଲ୍କ ଏରାଇଜ୍ ହୁଏ। ଯେତେବେଳେ ବଡ୍ ଫର୍ମେସନ୍ ହୁଏ, ଷ୍ଟଲ୍କରୁ ଏରାଇଜ୍ ହୁଏ। ସେଇ ଯେତେବେଳେ ଷ୍ଟଲ୍କଟା ଏରାଇଜ୍ ହେବ, ତ ବଡ଼ରେ ଲାଗିଥିବ କ'ଣ? ଥାଲାମସ୍। ତ ସେ ଥାଲାମସ୍ ଦ୍ୱାରା ସିଏ ଆଟାଚମେଣ୍ଟ ହେଇକି ରହେ। ତ ଥାଲାମସ୍ରୁ ଫାଷ୍ଟ ଗ୍ରୀନ୍ ପିଗମେଣ୍ଟ ବାଲା ବା ଗ୍ରୀନ୍ ଲିଫ୍, ଛୋଟ ଲିଫ୍ଟେ ଏରାଇଜ୍ ହୁଏ। ସେଇ ଲିଫ୍କୁ କହନ୍ତି ସେପାଲ, ତାକୁ କାର୍ଲେକ୍ସ ବୋଲି କହନ୍ତି। କାର୍ଲେକ୍ସ, ସେପାଲ ମନେ ରଖ, ସେଟା ହେଲା ସେପାଲ। ସେପାଲ ପେଟାଲ ଭିତରେ ଡିଫରେନ୍ସ ରହୁଛି। ଦେଖ, ସେପାଲ ଯେଉଁଟା ଗ୍ରୀନ୍ ପିଗମେଣ୍ଟ ଥିବା ଗୋଟେ ଲିଫ୍ଟେ, ଛୋଟ ଲିଫ୍ ଯେ ଥାଲାମସ୍ ସହିତ ଲାଗିକି ରହିଥାଏ, ସିଏ ହେଲା ସେପାଲ। ଆଉ ଉପରେ ଯେଉଁ କଲରଫୁଲ୍ ସେଣ୍ଟେଡ୍ ପାଖୁଡ଼ା ଥାଏ, ସେ ପାଖୁଡ଼ାଟା କ'ଣ କହନ୍ତି ନା ପେଟାଲ, ତାକୁ କହନ୍ତି କୋରୋଲା। କୋରୋଲା ଯାହାକୁ କହନ୍ତି ପେଟାଲ। ଆଉ ଏଥିରେ କ'ଣ ଥାଏ ନା ଏ ପ୍ଲାଣ୍ଟର ଏ ଯେଉଁ ଫ୍ଲାୱାରରେ ବେସିକ୍ ଜିନିଷ କ'ଣ ନା ପେଟାଲ ସେପାଲ ଛାଡ଼ିଦେଲେ ଏଇ ତଳଟା ପାର୍ଶ୍ୱଟା ଆମେ ଦେଖୁଛେ ଯେଉଁ, ଏଇଟା ହେଲା ଓଭାରି। ଏ ଜାଗାଟା ହେଲା ଓଭାରି। ଆଉ ଉପରଟା ଯେଉଁ ଏମିତି ଷ୍ଟଲ୍କ ହେଇକି ବାହାରିଛି, ତ ସେମିତି ତାକୁ କହନ୍ତି କ'ଣ ନା ଫିଲାମେଣ୍ଟ। ଆଉ ଏଇଟା ହେଲା ଆନ୍ଥର। ଏଇ ଫିଲାମେଣ୍ଟର ଅଗରେ କ'ଣ ଲାଗିଛି? ଲୋବ୍ ଯେଉଁ ଲାଗିଛି, ଏଇ ଲୋବ୍ ଗୁଡ଼ାକୁ କହନ୍ତି ଆନ୍ଥର ଲୋବ୍। କ'ଣ କହନ୍ତି? ଆନ୍ଥର ଲୋବ୍। ଯେଉଁଥିରେ କ'ଣ ହୁଏ ନା ଯେଉଁଥିରେ ମେଲ୍ ଗେମେଟ୍ ଫର୍ମେସନ୍ ହୁଏ। ତାହେଲେ ଏଇ ମେଲ୍ ଗେମେଟ୍ ଫର୍ମ କରେ ଏଇ ଆନ୍ଥର। କାହା ଦ୍ୱାରା ଇଏ ଲାଗିକି ରହିଛି? ଫିଲାମେଣ୍ଟ ଦ୍ୱାରା ଲାଗିକି ରହିଛି। ଫିଲାମେଣ୍ଟ ଦ୍ୱାରା ଆନ୍ଥର ଲାଗିକି ରହିଛି। ଇଏ ସବୁ ଆନ୍ଥର। ଆଉ ଇଏ କ'ଣ ଲାଗିକି ରହିଛି ନା ଫିଲାମେଣ୍ଟ ଦ୍ୱାରା ସବୁ ଲାଗିକି ରହିଛି, ଯାହାକୁ ଏଇ ଆନ୍ଥର ଫିଲାମେଣ୍ଟକୁ କ'ଣ କହନ୍ତି ନା ଆଣ୍ଡ୍ରୋଏସିୟମ୍ ବୋଲି କହନ୍ତି। ମନେ ରଖ, ଏଟା ଷ୍ଟାମେନ୍ ବି କହନ୍ତି, ଯାହାକୁ ଆଣ୍ଡ୍ରୋଏସିୟମ୍ କହନ୍ତି। କିନ୍ତୁ ଏଠି ସିନା ମେଲ୍ ଗେମେଟ୍ ଫର୍ମ ହେଲା, ଫିମେଲ୍ ଗେମେଟ୍ କେଉଁଠି ଫର୍ମ ହୁଏ ନା ଓଭ୍ୟୁଲ୍ ଯେଉଁଠି ରହିଛି, ତ ଓଭ୍ୟୁଲ୍ରେ ଫିମେଲ୍ ଗେମେଟ୍ ଫର୍ମ ହୁଏ। ତ ଏଇ ଓଭ୍ୟୁଲ୍ କେମିତି ଫିମେଲ୍ ଗେମେଟ୍ ଫର୍ମ ହୁଏ, କେମିତି କ'ଣ କ'ଣ ହୁଏ, ସେ ବିଷୟ ତ ଆଗକୁ ଆମେ ଜାଣିବା। ଏବେ ଜାଣ ଓଭ୍ୟୁଲ୍ କେଉଁଠି ଥାଏ ନା ଓଭାରି ଭିତରେ ଓଭ୍ୟୁଲ୍ ଥାଏ। ଇଏ ଓଭ୍ୟୁଲ୍, ଇଏ ସବୁ ଓଭ୍ୟୁଲ୍, ଇଏ ଓଭାରି ଭିତରେ ଥାଏ। ଓଭାରି ଭିତରେ ଓଭ୍ୟୁଲ୍ ଥାଏ। ଏଇ ଓଭାରିରୁ ଗୋଟେ ପାଇପ୍ ଏରାଇଜ୍ ହୁଏ ଉପରକୁ, ଯେଟା ଷ୍ଟିଗ୍ମା। ପୁରା ଉପର ଟପ୍ ପାର୍ଟକୁ କହନ୍ତି ଷ୍ଟିଗ୍ମା, ଆଉ ଏଇ ପାଇପ୍ ପାର୍ଟକୁ କହନ୍ତି ଷ୍ଟାଇଲ୍, ଯାହାର କମ୍ବାଇନ୍କୁ କହନ୍ତି ଗାଇନୋଏସିୟମ୍। ମନେ ରହିଲା? ଆଣ୍ଡ୍ରୋଏସିୟମ୍ ଯେଠି ମେଲ୍ ଗେମେଟ୍ ଫର୍ମ ହୁଏ, ଆଉ ଗାଇନୋଏସିୟମ୍ ଯେଠି ଫିମେଲ୍ ଗେମେଟ୍ ଫର୍ମ ହୁଏ। ମେଲ୍ ଗେମେଟ୍କୁ କହନ୍ତି ମାଇକ୍ରୋସ୍ପୋର, ଆଉ ଫିମେଲ୍ ଗେମେଟ୍କୁ ପ୍ଲାଣ୍ଟରେ କହନ୍ତି କ'ଣ? ମେଗାସ୍ପୋର। ଏଇଥିପାଇଁ ମାଇକ୍ରୋସ୍ପୋର ଯେତେବେଳେ ମେଲ୍ ଗେମେଟ୍ ଫର୍ମ ହୁଏ, ଛୋଟ ଛୋଟ ରେଣୁ ଫର୍ମ ହୁଏ, ସେ ତେଣୁ ତାକୁ କହନ୍ତି ମାଇକ୍ରୋସ୍ପୋର। ଆଉ ଏଠି ଓଭ୍ୟୁଲ୍ ଯେଉଁ ଫର୍ମ ହେବ, ଏଇ ମାଇକ୍ରୋସ୍ପୋର ଠାରୁ ଟିକେ ଆକାରରେ ବଡ଼ ବୋଲି ଆକୁ କୁହାଯାଏ ମେଗାସ୍ପୋର। ଏତିକି ମନେ ରଖିବ। ଏଠି କ'ଣ କଣ୍ଟେନ୍ କରିଛି ନା ଯାହାକୁ ପିଷ୍ଟେଲ୍ କୁହାଯାଏ, ଗାଇନୋଏସିୟମକୁ ପିଷ୍ଟେଲ୍ କୁହାଯାଏ ବା କାର୍ପେଲ୍ସ ବି କୁହାଯାଏ। ତ ଗାଇନୋଏସିୟମ ପିଷ୍ଟେଲ୍ ବା କାର୍ପେଲ୍ ବି ତାକୁ କୁହାଯାଏ, ଯିଏ କଣ୍ଟେନ୍ କରିଛି ଷ୍ଟିଗ୍ମା, ଷ୍ଟାଇଲ୍, ଓଭାରି। ଗାଇନୋଏସିୟମ ତିନିଟା ପାର୍ଟ କଣ୍ଟେନ୍ କରିଛି, କ'ଣ ନା ଷ୍ଟିଗ୍ମା, ଷ୍ଟାଇଲ୍, ଓଭାରି। ମନେ ରହିଲା? ଗାଇନୋଏସିୟମ ତିନିଟା ପାର୍ଟ କଣ୍ଟେନ୍ କରିଛି, ଷ୍ଟିଗ୍ମା, ଷ୍ଟାଇଲ୍, ଓଭାରି। ଆଉ ଆଣ୍ଡ୍ରୋଏସିୟମ କ'ଣ କଣ୍ଟେନ୍ କରିଛି? ଆଣ୍ଡ୍ରୋଏସିୟମ ଆନ୍ଥର, ଫିଲାମେଣ୍ଟ। କୋରୋଲା କ'ଣ କଣ୍ଟେନ୍ କରିଛି? ପେଟାଲ। ଆଉ କାଲେକ୍ସ କ'ଣ କଣ୍ଟେନ୍ କରିଛି? ସେପାଲ। ଏଇଟା ବେସିକ୍ ପାର୍ଟ, ଫ୍ଲାୱାରରେ ଏଇଟା ବେସିକ୍ ପାର୍ଟ। ତ ନେକ୍ସଟ ଆମେ ପଢ଼ୁଛେ ଏଇ ପାର୍ଟ ଗୁଡ଼ାକ କ'ଣ କ'ଣ ସବୁ ରହିଛି। ଦେଖ, ବେସିକ୍ ପାର୍ଟ ଆମର କେତେଟା ରହିଲା? ତ ଚାରିଟା ଆମର ବେସିକ୍ ପାର୍ଟ ରହିଲା। ତ କ'ଣ କ'ଣ ନା ଫାର୍ଷ୍ଟ ହେଲା କାଲେକ୍ସ। ଫାର୍ଷ୍ଟ ହେଲା କାଲେକ୍ସ, ଯେଉଁଟା ସେପାଲ। ସେକେଣ୍ଡରେ କ'ଣ ନା କୋରୋଲା, ଯାହାକୁ କହିଲେ ପେଟାଲ। ଥାର୍ଡ଼ରେ କ'ଣ ନା ଆଣ୍ଡ୍ରୋଏସିୟମ୍, ଯାହାକୁ କହିଲେ ଷ୍ଟାମେନ୍। ଆଉ ଷ୍ଟାମେନ୍ କ'ଣ କଣ୍ଟେନ୍ କଲା ନା ଦୁଇଟା ପାର୍ଟ, ଗୋଟେ ହେଲା ଆନ୍ଥର, ଗୋଟେ ହେଲା ଫିଲାମେଣ୍ଟ। ତ ଇୟାକୁ ଆକୁ ଆମେ ବେସିକ୍ ଷ୍ଟଡି ଆଗକୁ ଭେରିୟସ୍ ଷ୍ଟଡି ଅଛି, କାହିଁକିନା ଆମକୁ ପଢ଼ିବାର ଅଛି କ'ଣ? ଆମକୁ ପଢ଼ିବାର ଅଛି ମେଗାସ୍ପୋର କେମିତି ଡେଭଲପ୍ ହେଉଛି ଆଉ ମାଇକ୍ରୋସ୍ପୋର କେମିତି ଡେଭଲପ୍ ହେଉଛି। ତ ଏ ଜାଗାରେ ମେଗାସ୍ପୋର ଡେଭଲପ୍ ହେବ, ଏଠି ମାଇକ୍ରୋସ୍ପୋର ଡେଭଲପ୍ ହେବ। ତ ଏଇଟାକୁ ନେକ୍ସଟକୁ ଆହୁରି ବିଶ୍ଳେଷଣ କରିକି ଆଗକୁ ଆମେ ଆଗକୁ ପଢ଼ିବା। ଖାଲି ଏତିକି ଜାଣ ଯେ କି ଆନ୍ଥର ରହୁଛି କେଇଟା? ଷ୍ଟାମେନ୍ରେ ଆନ୍ଥର ଆଉ ଫିଲାମେଣ୍ଟ ରହୁଛି, ଆଉ ଗାଇନୋଏସିୟମରେ କାର୍ପେଲ୍ସ ଯାହାକୁ କୁହାହେଉଛି। ଇଏ ତିନିଟା ପାର୍ଟରେ ଡିଭାଇଡ଼ ହେଉଛି, ଗୋଟେ ହେଲା ଓଭାରି, ଷ୍ଟାଇଲ୍, ଷ୍ଟିଗ୍ମା ହେଲା। ତାପରେ ଦେଖ ଆର ସବୁ ଫଙ୍କସନ୍ କ'ଣ ରହିଛି, ଇଏ କ'ଣ କ'ଣ ଫଙ୍କସନ୍ କରୁଛି, ତା କାମ କ'ଣ? ତ ଆର ଫଙ୍କସନ୍ କ'ଣ ରହୁଛି, ଆର କାମ କ'ଣ ରହୁଛି? ଦେଖ ଯେ କି କାଲେକ୍ସର କାମ କ'ଣ ରହୁଛି, ଯେଟା ସେପାଲ ବୋଲି ଆମେ କହୁଛୁ। ତ ସେପାଲ କ'ଣ କରୁଛି ନା ସେପାଲଟା ଆମେ ଜାଣିଲେ ଏଟା ହେଲା ଆଉଟର ମୋଷ୍ଟ ପାର୍ଟ, ଏଟା ହେଲା first part of the plant flower, ଯେ କି ଫ୍ଲାୱାରର ଏଟା ହେଲା ଫାଷ୍ଟ ପାର୍ଟଟେ ଆମେ ଦେଖୁଛୁ। ତ କାଲେକ୍ସ ହେଲା ଫାଷ୍ଟ ପାର୍ଟ, ଯେଟାକୁ ଆଉଟର ମୋଷ୍ଟ ପାର୍ଟ ବୋଲି କହୁ। ଇଏ କ'ଣ କରେ ନା ଇଏ ତାର ମେନ୍ ଫଙ୍କସନ୍ ହେଲା protect the flower. Main function କ'ଣ ଦେଖ, ପ୍ରୋଟେକ୍ଟ ଦ ଫ୍ଲାୱାର। ମନେ ରଖ, ମେନ୍ ଫଙ୍କସନ୍ ହେଲା ପ୍ରୋଟେକ୍ଟ ଦ ଫ୍ଲାୱାର। ଆଉ କ'ଣ କରେ ନା, ଯେହେତୁ ଇଏ ଗ୍ରୀନ୍ କଲର୍ ପିଗମେଣ୍ଟ କଣ୍ଟେନ୍ କରିଛି, ଇଏ ବି ଫଟୋସିନ୍ଥେଟିକ୍ ଇନ୍ ନେଚର୍, ଫଟୋସିନ୍ଥେସିସ୍ କରିପାରେ। ପ୍ଲାଣ୍ଟ ପାଇଁ ଇଏ ଫଟୋସିନ୍ଥେସିସ୍ ବି କରିପାରେ। ତ ମନେ ରଖ, ଦେଖି calyx outermost and first part of the flower, outermost and first part of the flower, it main function is the protect ହେଲା। ମେନ୍ ଫଙ୍କସନ୍ is protect, ଲେଖୁଛ, protect the flower in the bud condition, in the bud condition. ଯେତେବେଳେ ଇଏ ବଡ୍ କଣ୍ଡିସନରେ ଥାଏ, ସେତେବେଳେ ଇଏ ପ୍ରୋଟେକ୍ଟ କରେ। ଆଉ it is photosynthetic in nature, it is photosynthetic in nature due to green color, due to green color. ତାପରେ ନେକ୍ସଟକୁ କ'ଣ ଅଛି ନା କୋରୋଲା। ଦେଖ, କୋରୋଲାଟା କ'ଣ ନା କୋରୋଲାକୁ ଆମେ କହୁଛୁ ପେଟାଲ ବୋଲି। ତ କୋରୋଲାକୁ ଯେତେବେଳେ ଆମେ ତାକୁ ପେଟାଲ ବୋଲି କହୁଛୁ, ତ ପେଟାଲଟା କୋରୋଲା। ତ ପେଟାଲର କାମ କ'ଣ? ପେଟାଲ ମାନେ ପାଖୁଡ଼ା। ପାଖୁଡ଼ାର କାମ କ'ଣ ନା ପାଖୁଡ଼ାଟା ବିଭିନ୍ନ ପ୍ରକାର କଲରଫୁଲ୍। ତ ଇଏ ସେଣ୍ଟେଡ୍ ପିଗମେଣ୍ଟ ସବୁ ରହିଛି, ଯେଉଁଥିରେ ସେଣ୍ଟ ଫର୍ମ ହୁଏ। ତ ଇଏ କ'ଣ କରେ ନା ପଲିନେସନରେ ହେଲ୍ପ କରେ। ଇଏ ଇନସେକ୍ଟ ମାନଙ୍କୁ ଆଟ୍ରାକ୍ସନ୍ କରେ, ଇନସେକ୍ଟ ମାନଙ୍କୁ ଆଟ୍ରାକ୍ଟ କରିକି ଆଣେ, ଯାହାଫଳରେ ପଲିନେସନ୍ ହେଇପାରେ। ତ ଏଠି ଇଏ କ'ଣ କରେ ନା ଦେଖ, କୋରୋଲା ଯିଏ ହେଲା ପେଟାଲ୍ସ, ଇଏ ହେଲା second part of the flower. Second part ଆକୁ ଧରୁଛୁ ଆମେ, ସେପାଲକୁ ଫାଷ୍ଟ ପାର୍ଟ ଧରୁଛୁ ଆଉ ପେଟାଲକୁ ସେକେଣ୍ଡ ପାର୍ଟ ଧରୁଛୁ। ତ it attract insect for pollination by color and scent. Colour ଆଉ ସେଣ୍ଟ ଫଳରେ ଇଏ କ'ଣ କରେ ନା ଇନସେକ୍ଟ ମାନଙ୍କୁ ଆଟ୍ରାକ୍ଟ କରେ ପଲିନେସନ୍ ପାଇଁ। ତାପରେ ନେକ୍ସଟ ହେଲା ଆଣ୍ଡ୍ରୋଏସିୟମ୍। ମୁଁ କହିଥିଲି ଆଣ୍ଡ୍ରୋଏସିୟମ୍ ଗାଇନୋଏସିୟମ୍ ବିଷୟରେ ନେକ୍ସଟକୁ ଆମେ ଆକୁ ଅଧିକ ଡିସ୍କସନ୍ କରିବା। ଇଏ ଆମର ଇମ୍ପୋର୍ଟାଣ୍ଟ ଆମ ପାଇଁ। ତ ଏଇ ଚାପ୍ଟର, ଏଇ ଆମର ହୋଲ୍ ଚାପ୍ଟରଟା ଆରି ଉପରେ ବେସ୍ଡ। ଇଏ ହୋଲ୍ ଚାପ୍ଟର ଆରି ଉପରେ ବେସ୍ଡ। ତେଣୁ ଆକୁ ଆମେ ନେକ୍ସଟକୁ ଅଧିକ ପଢ଼ିବା। ଏବେ ଖାଲି ଦେଖ ଯେ କି ଆଣ୍ଡ୍ରୋଏସିୟମର ଫଙ୍କସନ୍ କ'ଣ ରହୁଛି ଆଉ ଗାଇନୋଏସିୟମର ଫଙ୍କସନ୍ କ'ଣ ରହୁଛି ନା ଆଣ୍ଡ୍ରୋଏସିୟମ୍ ଯାହାକୁ ଆମେ କାର୍ପେଲ୍ସ ବୋଲି କହୁଛୁ, it main function is the production of microspore. It main function is the production of microspore. ପୂର୍ବରୁ କହିଛି ଯେ କି ଇଏ ମାଇକ୍ରୋସ୍ପୋରକୁ ପ୍ରଡକ୍ସନ୍ କରେ। ମାଇକ୍ରୋସ୍ପୋର କ'ଣ? ମେଲ୍ ଗେମେଟ୍। କାହାର ମେଲ୍ ଗେମେଟ୍? ପ୍ଲାଣ୍ଟର ମେଲ୍ ଗେମେଟ୍। ପ୍ଲାଣ୍ଟର ମେଲ୍ ଗେମେଟ୍ ହେଲା ମାଇକ୍ରୋସ୍ପୋର। ଇଏ ମାଇକ୍ରୋସ୍ପୋରକୁ ପ୍ରଡକ୍ସନ୍ କରେ, ଫର୍ମ କରେ, that is pollen grain, ଯାହାକୁ ଆମେ କହୁ ପୋଲେନ୍ ଗ୍ରେନ୍ ବୋଲି। ତ pollen grain containing male gamete within the anther lobe. ଏଇ ଯେଉଁ ଆମେ ପଢ଼ିଥିଲେ ଆନ୍ଥର ଲୋବ୍, ଏଇ ଡାଇଗ୍ରାମରେ ଆନ୍ଥର ଏଇଟା ଥିଲା, ଆନ୍ଥର ଏଇଟା ଥିଲା ଫିଲାମେଣ୍ଟ ମୁଁ କହିଥିଲି। ତ ଆନ୍ଥର ଆଣ୍ଡ୍ରୋଏସିୟମ୍ ଯିଏ କଣ୍ଟେନ୍ କରିଛି ଆନ୍ଥର, ଏଇ ଆନ୍ଥରରୁ ତ ଇଏ କ'ଣ କରେ ନା ଏ ଆନ୍ଥର ଏଇଟା ଲୋବ୍ୟୁଲ୍ ଥାଏ। ଏ ଆନ୍ଥର କେତେଟା ଲୋବ୍ୟୁଲ୍? ଦୁଇଟା ଲୋବ୍ ଥାଏ। କେତେଟା? ଦୁଇଟା ଲୋବ୍। ସେଥିପାଇଁ ତାକୁ ବାଇ ଲୋବ୍ଡ ବୋଲି କହନ୍ତି। ତ ଏଇ ଆନ୍ଥର ଲୋବ୍ୟୁଲରୁ ପୋଲେନ୍ ଗ୍ରେନ୍ ଫର୍ମେସନ୍ ହୁଏ। ଆ ଭିତରେ କ'ଣ ଫର୍ମେସନ୍ ହୁଏ? ପୋଲେନ୍ ଗ୍ରେନ୍। ଏଇ ପୋଲେନ୍ ଗ୍ରେନ୍ ଫର୍ମେସନ୍ ପରେ ଏଇ ପୋଲେନ୍ ଗ୍ରେନ୍ ଆସିକି ଏଇ ଷ୍ଟିଗ୍ମାରେ ପଡ଼େ। ଏଇ ଷ୍ଟିଗ୍ମାରୁ ପୋଲେନ୍ ଗ୍ରେନ୍ ଗୁଡ଼ାକ କେଉଁଠିକି ଆସନ୍ତି ନା ଓଭାରିକୁ ଆସନ୍ତି, ଯେଉଁଠି ଫର୍ଟିଲାଇଜେସନ୍ ହୁଏ। ତ ଏଠି ପୋଲେନ୍ ଗ୍ରେନ୍ ଫର୍ମେସନ୍ କରେ ନା ଆଣ୍ଡ୍ରୋଏସିୟମ୍ ଯାହାକୁ ଆମେ କାର୍ପେଲ କହିଲେ, ଏଠି main function is the production of microspore, that is pollen grain containing male gamete within the anther lobe. ଏବେ ବୁଝିପାରିଲ? ତାପରେ ନେକ୍ସଟ କ'ଣ ଅଛି ନା ଗାଇନୋଏସିୟମ୍। ଗାଇନୋଏସିୟମ୍ କ'ଣ ନା the function of gynoecium is the production of megaspore. Megaspore production କରେ। ଆଉ ଇଏ ଗାଇନୋଏସିୟମ୍ ବି ଫ୍ରୁଟ୍ ପ୍ରଡକ୍ସନ୍ କରେ, ଫ୍ରୁଟ୍ ଫର୍ମ କରେ। ଆଫ୍ଟର ଫ୍ରୁଟ୍ ଫର୍ମେସନ୍ ହେଲା ପରେ ସିଡ୍ ଫର୍ମେସନ୍ ହୁଏ। ତ ଏ କ୍ଲାସ୍ ଆମେ ଜାଣିଲେ, ଆକୁ ଲେଖ ଆଉ ନେକ୍ସଟକୁ ମୁଁ ଦେଉଛି।